ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୋରିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଚିଲିକାରେ ସାୟନ୍ତନ ଦୃଶ୍ୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟର କବି ହେଉଛନ୍ତି କବିବର ରାଧାନାଥ ରାୟ। ତାଙ୍କ ଜନ୍ମ 1848 ଏବଂ ଦେହାନ୍ତ 1908 ମସିହା। ଏଠାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଏହି କବିତାଟି କବିଙ୍କର ଚିଲିକା ଖଣ୍ଡକାବ୍ୟରୁ ଆସିଅଛି। ଚିଲିକା ଯେଉଁ ଖଣ୍ଡକାବ୍ୟ, ସେଥିରୁ କିଛି ଅଂଶ ଆସିଅଛି। ବିଷୟଟା ଭଲ ପଢ଼ି ନେଇଥିବ ଏବଂ ପ୍ରଶ୍ନ କଲା ଯେମିତି ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। 1 ନମ୍ବର ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପ୍ରକୃତି ପ୍ରେମୀ, ନୌକା ଚାଳନା, ମୀନଜୀବୀ, ପର୍ଯ୍ୟଟକ। ସଠିକ୍ ଉତ୍ତର ହେବ ମୀନଜୀବୀ। ଯେଉଁମାନେ ମାଛ ଧରିଥାନ୍ତି, ସେମାନେ ଖୁସି ମନରେ ଆଉ ପଟିକା ଧରିକି ଫେରି ସନ୍ଧ୍ୟା ତାରା ଦେଖି ଫେରି ଆସନ୍ତି। ମୀନଜୀବୀ ସଠିକ୍ ଆନ୍ସର। 2, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଉତ୍ତର ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ ନା ନିସ୍ତବ୍ଧ? ଉତ୍ତର ସଠିକ୍ ଉତ୍ତର ହେବ ନିଶ୍ଚଳ। 3 ଅଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ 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 ଅର୍ଥ ଆସିଥାଏ, ତାଲବେଶ ସେ ମାନେ ଇଚ୍ଛାରେ ବା ଉଦ୍ଦେଶ୍ୟରେ। ଆଉ ଦୁକୂଳ ମାନେ ବସ୍ତ୍ର, ଆଉ ଦି କୂଳ ମାନେ ନଦୀର ଦୁଇ କୂଳ। ତ ଦୁକୂଳ ଅର୍ଥ ଲୁଗା ବା ବସ୍ତ୍ର। ତରଣୀ, ତରଣୀ ତ ହର୍ଷିକାର ଦୀର୍ଘ ଦୀର୍ଘଟା ହେଉଛି ନୌକା, ହର୍ଷିକାର ହେଲା ମାନେ ସୂର୍ଯ୍ୟ। ଆଉ ଗୋଟେ ରହୁଛି ଦ୍ୱୀପ, ଦୀପ। ଦ୍ୱୀପ ମାନେ ହାତୀ ଆଉ ଦୀପ ମାନେ ପ୍ରଦୀପ, ଯେଉଁ ଦୀପ ଜଳାନ୍ତି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ। 4 ନମ୍ବର, 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖା ପ୍ରତିଶବ୍ଦ ଲେଖିବା। ସମୁଦ୍ର, ସମୁଦ୍ର ସାଗର, ସିନ୍ଧୁ। ଅବନୀର ପୃଥିବୀ, ଧରିତ୍ରୀ, ମହି। ବାଗୀଶ୍ୱରୀର ସରସ୍ୱତୀ, ବୀଣାପାଣି, ବାଗ୍ଦେବୀ। ମାରୁତର ହେବ ପବନ, ସମୀର, ଅନିଳ। ନିଶିଥିନୀ ହେବ ରାତ୍ରି, ବିଭାବରୀ, ସର୍ବରୀ। 5 ନମ୍ବର, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକିସ ଯୁକ୍ତ ଅରି ନା ବାଗି ଯୁକ୍ତ ଈଶ୍ୱରୀ ନା ବାଗୀଶ ଯୁକ୍ତ ଅରି ନା ଘ ବାଘ ଯୁକ୍ତ ଈଶ୍ୱରୀ? ସଠିକ୍ ଆନ୍ସର ହେବ ବାଘ ଯୁକ୍ତ ଈଶ୍ୱରୀ। 6 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ ନା କବିବର ରାଧାନାଥ ରାୟ ନା ଭକ୍ତ କବି ମଧୁସୂଦନ ରାଓ ନା ପ୍ରକୃତି କବି ଗଙ୍ଗାଧର ମେହେର? ସଠିକ୍ ଆନ୍ସର କବି ସୂର୍ଯ୍ୟ ବଳଦେବ ରଥ। କ୍ଷୁଦ୍ର ଉତ୍ତରମୂଳକ। 7 ନମ୍ବର, ଏହି କବିତାରେ କବି କେଉଁ ସବୁ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଉତ୍ତର, ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏହି ଶବ୍ଦପୁଞ୍ଜ ଦ୍ୱୟ ବ୍ୟବହାର କରିଛନ୍ତି। 9 ନମ୍ବର, ଗଲାଣି ତ ଗଲା କଥାର ସଙ୍ଗୀତର ଅର୍ଥ କ'ଣ? ଉତ୍ତର, ଯେଉଁ କଥା ଅତୀତ ହୋଇଯାଇଛି ସେଇ କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ। 10 ନମ୍ବର, ପୋତପାଳ ମଶାଲ କାହିଁକି ମଶାଲ ଜାଳିଛି କାହିଁକି? ଉତ୍ତର, ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁଥାନ୍ତି। ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପୋତ ପାଳ ମଶାଲ ଜାଳିଛି। 11 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର, ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଜନ ମନରେ ସୃଷ୍ଟ ଆଶା ଓ ହତାଶକୁ ତୁଳନା କରିଛନ୍ତି। 12 ନମ୍ବର, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର, ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 13 ନମ୍ବର, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର, ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପସ୍ଥିତ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି, ପର୍ବତର ପ୍ରତିବିମ୍ବ। 14 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ, ଆଲୋକର ବନସ୍ଥଳୀ ଦୃଶ୍ୟକୁ ସର୍ପ ଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। 15 ନମ୍ବର, ନିଶୀଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତର, ନିଶୀଥିନୀର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ତଥା ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। 16 ନମ୍ବର, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉତ୍ତର, ଉଲ୍ଲାସର ଆତ୍ମା ଡଟ ଡଟ କରେ ଅଧିଷ୍ଠାନ। ପ୍ରୋକ୍ତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଖଣ୍ଡକାବ୍ୟ ଚିଲିକାରୁ ଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ସନ୍ଧ୍ୟାକାଳର ଚିଲିକାର ସମୁଦ୍ର ମୁହାଣରୁ ମତ୍ସ୍ୟପୂର୍ଣ୍ଣ ନୌକା ଧରି ଫେରୁଥିବା ମୀନଜୀବୀମାନଙ୍କର କଣ୍ଠନିଃସୃତ ଚିତ୍ତୋଲ୍ଲାସର ଗୀତାମୁକ ତଥା ସେମାନଙ୍କର ତୃପ୍ତ ମାନସିକତା ଉପରେ ଆଲୋକପାତ କରିଛନ୍ତି। ଚିଲିକାର ସାୟଂକାଳୀନ ଶୋଭା କବିଙ୍କୁ ଗଭୀର ଭାବେ ଆମୋଦିତ କରିଛି। ଭାଲେରୀ ପାହାଡ଼ ଚୂଡ଼ା ଶୀର୍ଷରେ ସନ୍ଧ୍ୟା ତାରା ଦେଖାଦେବା ପରେ ମତ୍ସ୍ୟଜୀବୀମାନେ ପ୍ରାଚୀ ମୁହାଣରୁ ମତ୍ସ୍ୟପୂର୍ଣ୍ଣ ନୌକାମାନ ଧରି ତଟ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରନ୍ତି। ନୌକାଗୁଡ଼ିକ ସ୍ୱୟଂଚାଳିତ କରିବା ପାଇଁ ସେମାନେ ପାଲ ଟାଣିଦେଇ ସାରାଦିନର ପରିଶ୍ରମଜନିତ କ୍ଳାନ୍ତି ଅପନୋଦନ ନିମିତ୍ତ ସଙ୍ଗୀତ ଗାନରେ ମଜ୍ଜିଯାଆନ୍ତି। ସାରାଦିନ ପରିଶ୍ରମର ଫଳକୁ ଚକ୍ଷୁ ସମ୍ମୁଖରେ ଦେଖି ତୃପ୍ତିରେ ସେମାନଙ୍କ ମନର ଆନନ୍ଦ ଭରିଯାଇଥାଏ। ତେଣୁ ସରାଗରେ ସେମାନଙ୍କ କଣ୍ଠରୁ ଝରିପଡ଼େ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୂର ଅମୃତ ପଦାବଳୀ। କବିସୂର୍ଯ୍ୟଙ୍କ ଅମୃତ ରସବର୍ଷୀ କୋମଳ ପଦାବଳୀ ମୀନଜୀବୀଙ୍କ ସ୍ୱରତାନ ଅପୂର୍ବ ସଙ୍ଗୀତ ମୂର୍ଚ୍ଛନା ସୃଷ୍ଟି କରେ। ସେହି ସଙ୍ଗୀତର ସ୍ୱରଝଙ୍କାର ସେମାନଙ୍କ ଉଲ୍ଲସିତ ହୃଦୟରେ ଆତ୍ମାସମ ଶ୍ରୋତାକୁ ମନୋମୁଗ୍ଧ କରେ, ମନ୍ତ୍ରମୁଗ୍ଧ କରେ। ରାଗ ରାଗିଣୀର ଛନ୍ଦ ସମୀର ସଞ୍ଚାରିତ ହୋଇ କବିଙ୍କ ସ୍ମୃତିଗୋଚର ହୋଇଛି। ସମଗ୍ର ହ୍ରଦର ବିସ୍ତୃତ ବକ୍ଷରେ ନିନାଦିତ ସଙ୍ଗୀତର ପ୍ରତିଧ୍ୱନି କବିଙ୍କୁ କରିଛି ଆତ୍ମହରା। ତେଣୁ ସେହି ସଙ୍ଗୀତକୁ କବି ଉଲ୍ଲାସର ଆତ୍ମା ସହ ତୁଳନା କରିଛନ୍ତି। 57, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଉତ୍ତର, ପାପ ଗର୍ଭେ ଯେହ୍ନେ ଡଟ ଡଟ ଡେଇଁ ଦେବେ ପ୍ରାଣ। ପାପ ଗର୍ଭେ ଯେହ୍ନେ ଡଟ ଡଟ ଡେଇଁ ଦେବେ ପ୍ରାଣ। ସଂଶ୍ଳିଷ୍ଟ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଖଣ୍ଡକାବ୍ୟ ଚିଲିକାରୁ ଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ସନ୍ଧ୍ୟାକାଳରେ ଚିଲିକା ଗର୍ଭରେ ଭାସମାନ ନୌକାର ମଶାଲ ବହ୍ନିରେ ଆକର୍ଷିତ ମୀନମାନଙ୍କ ଅବସ୍ଥାକୁ ବାହ୍ୟ ଚାକଚକ୍ୟପୂର୍ଣ୍ଣ ପାପ ଘୂର୍ଣ୍ଣି ପ୍ରତି ଆକର୍ଷିତ ମୂର୍ଖ ମାନବର ଯନ୍ତ୍ରଣା ଓ ମୃତ୍ୟୁ ସହ ତୁଳନା କରିଛନ୍ତି। ଚିଲିକାର ମତ୍ସ୍ୟଜୀବୀମାନେ ବିଳମ୍ବିତ ସନ୍ଧ୍ୟାରେ ମତ୍ସ୍ୟ ସଂଗ୍ରହ କରିବା ପାଇଁ ଏକ କୌଶଳ ଅବଲମ୍ବନ କରନ୍ତି। ନୌକାମାନଙ୍କର ମଶାଲ ପ୍ରଜ୍ୱଳିତ କରି ସ୍ଥିର ଭାବେ ସେମାନେ ବସି ରହନ୍ତି। ଚତୁର୍ଦିଗ ଅନ୍ଧକାର ଥିବାବେଳେ ମଶାଲ ଅଗ୍ନିରେ ଲେନିହୀନ ଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରନ୍ତି ଓ ଛଟପଟ ହୋଇ ପ୍ରାଣପାତ କରିଥାନ୍ତି। ମୀନମାନଙ୍କର ଏତାଦୃଶ ଅବସ୍ଥା ଲକ୍ଷ୍ୟ କରି କବି ମୂଢ଼ ମାନବ ଚରିତ୍ରର ଏକ ସାଧାରଣ ସତ୍ୟ ଆବିଷ୍କାର କରିଛନ୍ତି। ତାଙ୍କ ମତରେ ଅନ୍ଧ ବ୍ୟକ୍ତି ବାହ୍ୟ ଚାକଚକ୍ୟ ଓ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ନିଜ ଅଲକ୍ଷ୍ୟରେ ପାପବ୍ୟୁହ ମଧ୍ୟକୁ ଆକର୍ଷିତ ହୁଏ। ପରବର୍ତ୍ତୀ ସମୟରେ ସେହି ପାପଗର୍ତ୍ତ ମଧ୍ୟରୁ ମୁକ୍ତି ପାଇବାକୁ ଅସମର୍ଥ ହୁଏ। ଫଳତଃ ଯନ୍ତ୍ରଣା ଜର୍ଜରିତ ହୋଇ ଅକାଳ ମୃତ୍ୟୁବରଣ କରିଥାଏ। ବାସ୍ତବିକତା ପ୍ରତି ଅଜ୍ଞ ମୂର୍ଖ ମଣିଷ ଅଲକ୍ଷ୍ୟରେ ପାପପଙ୍କରେ ଘାଣ୍ଟି ହୋଇ ପ୍ରାଣପାତ କରିବା ପରି ମଶାଲ ଅଗ୍ନିସ୍ପର୍ଶର ଭୟାବହତା ସମ୍ପର୍କରେ ଅଜ୍ଞ ମୀନମାନେ ମୃତ୍ୟୁକୁ ଆମନ୍ତ୍ରଣ କରନ୍ତି। ଏହି କବିତା ମାଧ୍ୟମରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଶାଶ୍ୱତ ବାର୍ତ୍ତା ପ୍ରଦାନ କରି କବି ପାଠକମାନଙ୍କୁ ପରୋକ୍ଷରେ ସତର୍କ କରାଇଛନ୍ତି।